ନମସ୍କାର, ଆସନ୍ତୁ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ସେୟାର କରିବି, ଯେଉଁଟାକି ମନ୍ଦିରର ମସଲା ଦିଆ ଛଙ୍କା ଡାଲମା। ବହୁତ ଟେଷ୍ଟି। ଆପଣମାନେ ଏମିତି ଡାଲମା ଥରେ ପ୍ରସ୍ତୁତ କରି ଖାଇଲେ ତା'ର ସ୍ୱାଦ କେବେ ବି ଭୁଲି ପାରିବେନି। ଏ ଡାଲମା ଭାତ, ପଲଉ, ପରଟା, ପୁରୀ, ଲୁଚି, ନାନ୍ ସମସ୍ତଙ୍କ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଏଇ ଡାଲମାଟି ପ୍ରସ୍ତୁତ କରିବା, ଦେଖିବା ଡାଲମାଟି କେତେ ଟେଷ୍ଟି। ତେବେ ଆସନ୍ତୁ ଆଜି ମନ୍ଦିରର ମସଲା ଦିଆ ଛଙ୍କା ଡାଲମା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଗ ଡାଲି, ଏଇଟା ଦେଶୀ ମୁଗ ଡାଲି, ଯେଉଁଟା ଚୋପା ଥାଏ ଭଜା ହେଇକି ଯେଉଁ ଡାଲି ହୁଏ, ଦେଶୀ ମୁଗ ଡାଲି କିଛି ନେଇଛି। ତାପରେ ବୁଟ ଡାଲି, ଆକୁ ବତୁରେଇ ଦେଇଛି ମୁଁ। ଆଉ ଏଇଟା ହରଡ଼ ଡାଲିଟା ନେଇଛି, ଯେଉଁଟାକି ଆମେ ସେଇଟା ସାଙ୍ଗେ ସାଙ୍ଗେ ଧୋଇକି ପକାଇବା। ଏ ଦୁଇଟା ବତୁରେଇ ଦେଇଛି, ସେଇଟା ଧୋଇକି ପକାଇବା। ତାପରେ କିଛି ପରିବା ନେଇଛି, କଖାରୁ, ଆଳୁ, ବାଇଗଣ, ପୋଟଳ, ଅମୃତଭଣ୍ଡା, ସାରୁ ଆଉ ସଜନା ଛୁଇଁ। ତାପରେ ନଡ଼ିଆ ନେଇଛି, ଅଳ୍ପ ନଡ଼ିଆ, ଏଇଟା ଅପସନାଲ୍, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ତାପରେ ଟମାଟୋ, ଏଇଟା ହେଉଛି ଅଦା ଛେଚା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତେଜପତ୍ର। ଲଙ୍କାଗୁଣ୍ଡ କମ୍ ନେଇଛି, କାରଣ ଜିରା ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ଆମେ ଛୁଙ୍କ ପାଇଁ ଫୁଟଣ ଆଉ ଶୁଖିଲା ଲଙ୍କା, ଆଉ ଆମେ ଘିଅରେ ଛୁଙ୍କ କରିବା, ଯେଉଁଟାକି ଆମର ଘିଅରେ ଛୁଙ୍କ କରିବା, ଡାଲଡା ଘିଅରେ ଆମେ ଛୁଙ୍କ କରିବା। ଛୁଙ୍କ ପାଇଁ ଆମେ ହେଙ୍ଗୁ ଦେବା, ହେଙ୍ଗୁ ଆଉ ଜିରା ଲଙ୍କା ଗୁଣ୍ଡ, ଛୁଙ୍କ ପରେ ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏହାକୁ ସେଇ ନେଇ ଆମେ ପ୍ରସ୍ତୁତ କରିବା ମନ୍ଦିରର ମସଲା ଦିଆ ଛୁଙ୍କ ଡାଲମା। ବହୁତ ଟେଷ୍ଟି, ଆପଣମାନେ ଥରେ କଲେ ଜାଣିବେ, କରନ୍ତୁ। ମୁଁ ଏବେ ପ୍ରସ୍ତୁତ କରିବା ପାଇଁ ବସେଇଲି ପାଣି, କିଛି ବସେଇଲି ଗରମ ପାଣି, ଯେଉଁଟାକି ପାଣି ଗରମ ହେଲେ ଏଥିରେ ମୁଁ ଆଡ଼୍ କରିବି ସବୁ ଜିନିଷ ଆଡ଼୍ କରିବି, ସବୁ ଡାଲି ପରିବା ସବୁ ମୁଁ ଆଡ଼୍ କରିବି। ପାଣିଟା ବସିଲା, ସେଥିରେ ମୁଁ ପରିବା ପକାଉଛି, ସବୁ ପରିବା ଡାଲି ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ପକାଇଦେବି। ବର୍ତ୍ତମାନ ତିନି ପ୍ରକାର ଯାକ ଡାଲି ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ କେବଳ ହରଡ଼ ଡାଲିରେ କରିପାରିବେ, ଆଉ ମୁଁ ମୁଗ, ବୁଟ, ହରଡ଼ ମିଶାଇ କରୁଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ଡାଲି ଆଡ଼୍ କରିବେ। ଏମିତି ତିନି ପ୍ରକାର ଡାଲି ଆମେ ଆଡ଼୍ କରିବା। ଆପଣମାନେ ଡାଲମାଟାକୁ ଆହୁରି ଟିକେ ଟେଷ୍ଟି କରିବା ପାଇଁ ଯଦି ଚାହିଁବେ, କରି ପାଉଡ଼ର ଟିକେ ଅଧା ସିଝିଲା ପରେ ଦେଇଦେଇ ଆପଣ ଘୋଡ଼େଇ ଦେବି, ପୁଣି ତାକୁ ବନ୍ଦ କରିବେ। ଦେଖନ୍ତୁ, ଅଧା ସିଝିଛି, ଗୋଟେ ହୁଇସିଲ୍ ହେଇଛି, ଅଧା ସିଝିଛି, ତେଣୁ କରି ପାଉଡ଼ର ଟିକେ ପକାଇ ଦେଇକି ମୁଁ ତାପରେ ପୁଣି ଆଉ ଟିକେ ଆଉ ଗୋଟେ ସିଟି ଲଗେଇ ଦେଉଛି। ଦେଖନ୍ତୁ, ଡାଲମାଟେ ଅଧା ସିଝିଗଲାଣି। ଦେଖନ୍ତୁ କେମିତି ସିଝିଗଲାଣି ଡାଲି। ତାପରେ ଆମେ ସେଥିରେ ନଡ଼ିଆ ଆଡ଼୍ କରିଦେବା ଆଉ ଗରମ ମସଲା ଆଡ଼୍ କରିଦେବା। କିଛି ଗରମ ମସଲା ଗୋଟେ ଚାମଚ ଆଡ଼୍ କରିଦେବା। ତାପରେ ତାକୁ ଟିକେ ପୁଣି ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ମାନେ ଆଉ ଟିକେ ଫୁଟିବାକୁ ଦେଇଦେବା। ଗରମ ମସଲା ଦେଇକି ନଡ଼ିଆ ଦେଲେ ଟିକେ ଆଉ ଅଳ୍ପ ସମୟ କେବଳ ଜଷ୍ଟ ଫୁଟିବା ପାଇଁ ଆମେ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଫୁଟିଗଲାଣି ଦେଖନ୍ତୁ। ତାପରେ ଆମେ ଏଇଟା ବନ୍ଦ କରିଦେବା, ଅଫ୍ କରିଦେବା। ବର୍ତ୍ତମାନ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା, ଡାଲମା ଏବେ ଥଣ୍ଡା ହେଇଗଲାଣି, ଅଧା ଥଣ୍ଡା ହେଇଥିବ, ଉଷୁମ ଥିବ ଟିକେ, କେବଳ ଜଷ୍ଟ ବାମ୍ଫ ମରିଯାଇଥିବ। ତାପରେ ଆମେ ତାକୁ ଛୁଙ୍କ କରିବା।
ସାଙ୍ଗେ ସାଙ୍ଗେ ଗରମ ଗରମ ଡାଲମା ଆମେ ଛୁଙ୍କ କରିବା। ଡାଲମା ଟିକେ ଓହ୍ଲେଇଲା 15-20 ମିନିଟ୍ ପରେ, ଯଦି ବେଶୀ ଡାଲମା ଏ କମ୍ ଡାଲମା ନିହାତି 10 ମିନିଟ୍ ପରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଘିଅ ଛୁଙ୍କ ଦେଉଛି। ଡାଲମାରେ କିଛି ପଡ଼ୁନି, କେବଳ ସିଝା, ତେଣୁ ଛୁଙ୍କଟା ଆମର ଟିକେ ଭଲ ଦେବା ଦରକାର। ଟିକେ ହେଙ୍ଗୁ ପକାଉଛି। ହେଙ୍ଗୁ ଟିକେ ପକାଇବା। ଲଙ୍କା ପକାଇବା। ତାପରେ ଫୁଟଣଟା ଦେବା। ଲଙ୍କାଟା ଟିକେ ଲାଲ ହେଇଗଲେ ଦେଖନ୍ତୁ, ତାପରେ ଆମେ ଫୁଟଣଟା ଦେବା। ଆମର ଛୁଙ୍କଟା ହେଉଛି ମେନ୍, ତେଣୁକରି ଆମେ ଛଙ୍କା ଡାଲମା କରୁଛୁ। ଟିକେ ଅଧିକା ଘିଅ ଦେବା, ଫୁଟଣ ଦେବା, ଲଙ୍କା ଦେଇକି ଆମେ ଛୁଙ୍କ କରିବା। ନହେଲେ ଆମର ଏଇଟା ଅରୁଆ ଡାଲମା। ଛୁଙ୍କଟା ହେଉଛି ମେନ୍, ଛୁଙ୍କରୁ ତାର ବାସ୍ନା ବଢ଼ିବ। ଆମେ ଯାହା ମସଲା ଦେଇଛେ, ଏମିତି ଛୁଙ୍କଟା ହେଇଗଲେ ପୁରା କଡ଼ା ଛୁଙ୍କ ଆମେ କରିବା। ପୁରା ଫୁଟିବା ଯେତେବେଳେ ବନ୍ଦ ହେଇଯିବ, ଦେଖନ୍ତୁ ଫୁଟିବା ଆମର ପୁରା ବନ୍ଦ ହେଇଯିବ, ପୁରା ଲାଲ ହେଇଯିବ, ତାପରେ ଆମେ ତାକୁ ଡାଲମାରେ ଢାଳିବା। ଢାଳିଲେ ସାଙ୍ଗେ ସାଙ୍ଗେ ଏଟାକୁ ଆମେ ଘୋଡ଼େଇ ଦେବା, ବନ୍ଦ କରିବା। ତାର ବାସ କୁଆଡ଼େ ଯିବାକୁ ଦେବାନି। ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିବା। ବନ୍ଦ କରି ଆମେ ନିହାତି 5 ମିନିଟ୍ ରଖିବା। 5 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, 5 ମିନିଟ୍ ପରେ ଆମେ ତାକୁ ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ପୁଣି ବନ୍ଦ କରିଦେବା। ଆମେ ଖାଇଲା ବେଳକୁ ଏଇଟାକୁ ଖୋଲିବା, ଗୋଳେଇବା, ଖାଇବା। ଏବେ ପ୍ରେସର କୁକରଟା ଖୋଲିବା, ଆମେ ଡାଲମା ବାଢ଼ିବା। ଏବେ ସବୁ ଗୋଳେଇ ଦେବା। ଦେଖନ୍ତୁ, ସବୁ ସେମିତି ଅଛି, ଛୁଇଁ ବି ଫିଟିନି। ଆପଣମାନେ ସବୁବେଳେ ଛୋଟ ଛୋଟ ଛୁଇଁ କାଟିବେ, ବଡ଼ ଛୁଇଁ କାଟିଲେ ସେ ଫିଟିଯାଏ। ଛୋଟ ଛୋଟ ଛୁଇଁ କାଟିବେ। ଆଉ ଆପଣମାନେ ଯଦି ଡେକ୍ଚିରେ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବି ପରିବା ଦେବେ, ପୁରା ବଢ଼ିଆ ରହିବ। ଦେଖନ୍ତୁ କେମିତି ପୁରା ସବୁ ଡାଲି ସେମିତି ଅଛି, ସବୁ କେତେ ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ବାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମନ୍ଦିରର ମସଲା ଦିଆ ଛଙ୍କା ଡାଲମା। ଆପଣମାନେ ଏମିତି ଡାଲମା ତିଆରି କରନ୍ତୁ, ଖାଆନ୍ତୁ, କେବେ ବି ଆର ସ୍ୱାଦ ଭୁଲି ପାରିବେନି, ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।